Hello everyone, +3 fourth semester botany, ତୁମର କୋର୍ ପେପର୍ 10, ଯେନ୍ଟାକି ପ୍ଲାଣ୍ଟ ସିଷ୍ଟମେଟିକ୍। ଆଜିଠାରୁ ଆମେ ପ୍ଲାଣ୍ଟ ସିଷ୍ଟମେଟିକ୍ର କ୍ଲାସ୍ କର୍ମା ୱିଥ୍ ପ୍ରପର୍ ନୋଟ୍ସରେ, ୱିଥ୍ ପ୍ରପର୍ ହ୍ୟାଣ୍ଡ ରିଟେନ୍ସ ନୋଟ୍ସ। ନୋଟ୍ସର ଟେନସନ୍ ନିନ, ନୋଟ୍ସର ତୁମକୁ ମିଳିବା। ଯେନ୍ତା ଆମେ ଟେଲିଗ୍ରାମ ଚ୍ୟାନେଲ୍ରେ ସବୁ ନୋଟ୍ସ ଦେଇଦେସି, ଟେଲିଗ୍ରାମ ଚ୍ୟାନେଲ୍ରେ ହିଁ ଦେଇଦେବି। ତ ଆମେ କ୍ଲାସ୍ କର୍ମା ଆଜି ପ୍ଲାଣ୍ଟ ସିଷ୍ଟମେଟିକ୍ର। ପ୍ଲାଣ୍ଟ ସିଷ୍ଟମେଟିକ୍ କହିଲେ କାଣା? ପ୍ଲାଣ୍ଟ ସିଷ୍ଟମେଟିକ୍ ଯେନ୍ଟାକି ଆମର taxonomy. Plant taxonomy is the branch of botany that deals with the identifications, classifications ଆଉ nomenclature. ପିଲାମାନେ, ଆମେ ସିଲାବସ୍କେ ଯିବାର ଆଗରୁ ଆଗ କିଛିଟା ଫଣ୍ଡାମେଣ୍ଟାଲ୍ ଅଛି, ଫଣ୍ଡାମେଣ୍ଟାଲଟା ବୁଝିଯାଉଁ, ତାରପରେ ଆମେ ଆମର ସିଲାବସ୍ ଭିତରକେ ଏଣ୍ଟ୍ରି କର୍ମା। ତ ଯେତେକ୍ଷଣ ଆମେ ପ୍ଲାଣ୍ଟ ସିଷ୍ଟମେଟିକ୍ ପଢ଼ୁଛୁଁ, ଯଦି ଆମେ ପ୍ଲାଣ୍ଟ ଟାକ୍ସୋନୋମି କାଣା? ପ୍ଲାଣ୍ଟ ଟାକ୍ସୋନୋମି ପିଲାମାନେ, plant taxonomy is the branch of botany. Plant taxonomy is the branch of botany that deals with the identifications, classifications and nomenclature K study କରବାର ଲାଗି ଆମେ ଟାକ୍ସୋନୋମି ବୋଲିକିରି କହୁଛୁ। So plant taxonomy help us understand plant diversity. ସେଥିର୍ଲାଗି ବୋଲିକିରି ଆମେ ପ୍ଲାଣ୍ଟ ଟାକ୍ସୋନୋମି ଆମକୁ ହେଲ୍ପ କରୁଛେ ଜାନବାର୍ ଲାଗି ପ୍ଲାଣ୍ଟ ଡାଇଭର୍ସିଟିକେ। ପ୍ଲାଣ୍ଟ ଆଇଡେଣ୍ଟିଫିକେସନ୍ସ କାଣା? ପ୍ଲାଣ୍ଟ ଆଇଡେଣ୍ଟିଫିକେସନ୍ସ ମାନେ କାଣା? ଆଇଡେଣ୍ଟିଫିକେସନ୍ସ ମିନ୍ସ ହେଇଯାଉଛି ପିଲାମାନେ finding the correct name of a plant. Identification ମାନେ ଆମେ କେନ୍ତା କରି ଜାନ୍ମା କି ତାର୍ ଗୋଟେ କରେକ୍ଟ ନେମ୍ କାଣା ସେ ପ୍ଲାଣ୍ଟର, finding the correct name of a plant. ଯେନ୍ତାକି ଆମେ ଯଦି ଦେଖୁଛୁଁ ଗୋଟେ ଗଛର ଫୁଲ, ତାର୍ ସେପ୍ଟା, ମାନେ ପତ୍ରର ସେପ୍ଟା କେନ୍ତା ରହୁଛି, ଫୁଲର କଲର୍ଟା କେନ୍ତା ରହୁଛି, ଫଳଟା କେନ୍ତା ରହୁଛି, ତାର୍ ଷ୍ଟେମ୍ଟା କେନ୍ତା ରହୁଛି, ରୁଟ୍ କେନ୍ତା ରହୁଛି, ସେ କ୍ୟାରେକ୍ଟରିଷ୍ଟିକ୍ସ ମାନେ ପିଲାମାନେ ହେଲ୍ପ କର୍ସି କି ସାଇଣ୍ଟିଷ୍ଟ ମାନକେ ଆଇଡେଣ୍ଟିଫାଏ କରବାର୍ ଲାଗି ସେ କ୍ୟାରେକ୍ଟରିଷ୍ଟିକ୍ସଟା। ତାରପରେ ହେଲା ଏଖେନ୍ ଦେଖ୍ମା ଆମେ nomenclature in plants. Nomenclature ତ ତୁମେ ପଢ଼ି ପଢ଼ି ଆସୁଛ ପ୍ଲସ୍ ଟୁରୁ। ନୋମେନକଲଚର ବୋଇଲେ କାଣା ନା International Code of Botanical Nomenclature, ଯେନ୍ଟାକି ICBN, International Code of Botanical Nomenclature, is follow for correcting identifications of a taxon and its naming. ବୁଝିଲା? A taxon can be rename after every 6 years. ମାନେ ଗୋଟେ ନାଁଟାକେ ଆମେ ରିନେମ୍ କରିପାରମା ଆଫ୍ଟର ଏଭ୍ରି କେତେ ବର୍ଷ ଭିତରେ, କେତେ ବର୍ଷରେ ନା 6 ଇୟର୍ସରେ, of which a single correct name is chosen from a list of scientific names available for the taxon. ତାର ସେଥିଲାଗି ଯେନ୍ ଆଭେଲେବୁଲ୍ ଥିବା ସେଇ ଟ୍ୟାକ୍ସନ୍କେ। Cultivated plants are named according to the International Code of Nomenclature for Cultivated Plants. Cultivated plants ମାନକେ ଆମେ ତାର ନେମିଂ କରବାର୍ ଲାଗି ଆମେ ICB, ଯେନ୍ଟାକି ଆମର ରହୁଛି International Code of Nomenclature for Cultivated Plant ଲାଗି, ସେଟାକେ ଆମେ ଫଲୋ କର୍ମା। Slightly modify and correcting to botanical code. ସେଟାକେ ଆମେ ସ୍ଲାଇଟଲି ଆକର୍ଡ଼ିଂ ଟୁ ବୋଟାନିକାଲ କୋଡ଼୍ରେ ଆମେ ସେଟାକେ ମଡ଼ିଫାଏ କରି ବି ପାର୍ମା। There are different naming system for organism. ସେ ଜାଗାରେ there are different naming system ଅଛେ ଫର୍ ଡିଫରେଣ୍ଟ ଅର୍ଗାନିଜିମ୍ ଲାଗି, ଯେନ୍ଟାକି ବ୍ୟାକ୍ଟେରିଆ, ଭାଇରସେସ୍ ଆଉ ଆନିମାଲ୍ ଲାଗି। ବ୍ୟାକ୍ଟେରିଆ ଲାଗି କାଣା? International Code for the Nomenclature of Bacteria. Viruses ଲାଗି International Code for Viruses Classifications and Nomenclature. Animals ଲାଗି International Code for Zoological Nomenclature, ICZN. Bacteria ଲାଗି ଅଲଗା, ଭାଇରସେସ୍ ଲାଗି ଅଲଗା ଆଉ ଆନିମଲ୍ସ ଲାଗି ଅଲଗା। ତ ଏଇଟା ହେଲା ପିଲାମାନେ ନୋମେନକଲଚର ଇନ୍ ପ୍ଲାଣ୍ଟସ୍। ତାପରେ ଦେଖମା ଆମେ ଫିଲ୍ଡ ଇନଭେଣ୍ଟୋରୀ କାହାକେ କୁହାଯାଉଛେ ଯେ। ଫିଲ୍ଡ ଇନଭେଣ୍ଟୋରୀ କାହାକେ କୁହାଯାଉଛେ ନା the specimens which collected for evaluations are preserved in the form of herbaria. Field inventory includes proper planning, collecting equipments, plant press, field notebook, vasculum collections, pressings, drying. ସେ ଜିନିଷ ସବୁ କରବାର୍କେ ଆମେ କାଣା କହୁଛୁ? ଫିଲ୍ଡ ଇନଭେଣ୍ଟୋରୀ ବୋଲିକିରି କୁହାଯାଉଛି। କାଣା ନା ଇନକ୍ଲୁଡ୍ସ କାଣା କାଣା କରୁଛେ ଫିଲ୍ଡ ଇନଭେଣ୍ଟୋରୀ ନା proper planning, collecting equipments, plant press, field notebook, vasculum collection, pressing, drying, ସେ ଜିନିଷ ଇନକ୍ଲୁଡ଼ କରୁଛେ ନା ଫିଲ୍ଡ ଇନଭେଣ୍ଟ୍ରି ମାନେ ସେ ସ୍ପେସିମେନ୍ କେ collected for the evaluations are preserved in the form of herbaria. ସେ ଜିନିଷକେ ଆମେ କହୁଛୁ ଫିଲ୍ଡ ଇନଭେଣ୍ଟ୍ରି ବୋଲିକିରି କହୁଛୁ। ତ ପିଲାମାନେ, ତାର ନୋଟ୍ସ ମୁଇଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆଉ ପିଲାମାନେ, ପ୍ରପର୍ ତୁମକୁ କୋର୍ 8, 9, 10ର ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ ନୋଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ରିପିଟେଡ଼ କୋଶ୍ଚିନ୍ ବି ତୁମକୁ ପ୍ରୋଭାଇଡ଼ କରାଯିବ ଆଜିଠାରୁ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଥ ଆଉ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇକିରି ଥ, ସବୁ ଇନଫର୍ମେସନ୍ ତୁମେ ଆଗ ପାଇପାରବ। ତ ପ୍ରପର୍ ପ୍ଲାନିଂ ବେଲେ କାଣା? ଯେନ୍ଟାକି ଫିଲ୍ଡ ଇନଭେଣ୍ଟ୍ରି ଇନକ୍ଲୁଡ୍ସ କରୁଛେ proper planning, field equipments, plant press, field notebook, vasculum collection ଯେନ୍ତା କହିଲି। ତ ପ୍ରପର୍ ପ୍ଲାନିଂ ବେଲେ କାଣା? ପ୍ରପର୍ ପ୍ଲାନିଂ ଗୋଟେ ଅଛି ନା କାଣା? For collections of a samples, ଯଦି ଆମେ ଗୋଟେ କଲେକ୍ସନ୍ କରୁଛୁ ଗୋଟେ ସାମ୍ପଲ୍କେ, program can be made to visit local area or distance locality. For collection of sample, for collection of samples, program can be made to visit local area or distance locality କେ। ତାରପରେ sometime repeated visits to an area during different seasons, which is called exploration. ଯେତେକ୍ଷଣେ sometime repeated visit କର୍ମା ସେ ଏରିଆକେ ଡ୍ୟୁରିଂ ଡିଫରେଣ୍ଟ ସିଜନ୍ରେ, ହେତାକେ କହୁଛୁ ଆମେ ଏକ୍ସପ୍ଲୋରେସନ୍ସ। ଆମେ ଗୋଟେ ଜାଗାକେ ବୁଲିଗଲେ କେନ୍ତାକି ଏକ୍ସପ୍ଲୋର କରିଗଲୁ କହୁଛୁଁ, ସେନ୍ତା ସମ୍ ଟାଇମ୍ ଯଦି ଆମେ ସେ ଜାଗାକେ ଯଦି ବାରମ୍ବାର ଯାଉଛୁଁ ସେ ଏରିଆକେ ଡ୍ୟୁରିଂ ଡିଫରେଣ୍ଟ ସିଜନ୍ରେ, ସେଟାକେ କହୁଛୁ ଆମେ ଏକ୍ସପ୍ଲୋରେସନ୍ସ ବୋଲିକିରି କହୁଛୁଁ। When a trip is planned for a remote area, it is called expeditions. When a trip is planned for a remote area, it is called expeditions ବୋଲିକିରି କୁହାଯାଉଛି। ତାପରେ ଫିଲ୍ଡ ଇକ୍ୱିପମେଣ୍ଟସ୍। ଫିଲ୍ଡ ଇକ୍ୱିପମେଣ୍ଟସ୍ କାହାକେ କୁହାଯାଉଛି ନା, while planning a field trip, ଯେନ୍ଟାକି ତୁମର କଲେଜ ଆଡ଼ୁ ବି ତୁମକୁ ନଉଥିବେ ଫିଲ୍ଡ ଭିଜିଟ୍, ତୁମର ବଟାନିକାଲ, ତୁମର ବଟାନି ଡିପାର୍ଟମେଣ୍ଟ ଆଡ଼ୁ ଫିଲ୍ଡ ଭିଜିଟ୍ ଦଉଥିବ, ଦେଖୁଥିବ ଫିଲ୍ଡ ଭିଜିଟ୍। ତୁମେ ଯେହେତୁ ବଟାନି ଷ୍ଟୁଡେଣ୍ଟ, ତୁମକୁ ଫିଲ୍ଡ ଭିଜିଟ୍ ନଉଥିବେ, ଯେନ୍ଟାକି ସବୁ ମାନେ ପ୍ଲାଣ୍ଟ ମାନେ ଥିବା, ଚାଷ କରାହଉଥିବା, ନର୍ସରୀ ଥିବା, କାଣା କରସ ଫିଲ୍ଡ ଭିଜିଟ୍ କରିଗଲେ, ସେଇଟା ହିଁ ଇ ଜାଗାରେ ପଢ଼ା ହଉଛେ, ମାନେ ବୁଝିପାରୁଥିବ, ସେ ଜିନିଷ୍କେ ହିଁ ମୁଇଁ ତୁମକୁ କହୁଛେ। Field equipment: while planning a field trip for the study of vegetations and flora of an area. Flora of an area ଯେନ୍ଟାକି ମୁଇଁ କହିଲି, ଯେନ୍ ଜାଗାରେ ପ୍ଲାଣ୍ଟସ୍ ଥିବା, ନର୍ସରୀ, ସେ ସବୁ ଜାଗାରେ ଭିଜିଟ୍ କରବାଟା। The following items of equipments are necessary for plant collections: plant press, field notebook, carry bags, baculum nipa, digging tool and pencils, etc. ସେ ସବୁ ଜିନିଷ ଧରିକିରି ତୁମକୁ ଯିସ। କମେଣ୍ଟ ସେକ୍ସନରେ କମେଣ୍ଟ କରବ ପିଲାମାନେ, ଯେନ୍ମାନେ ବି ଫିଲ୍ଡ ଭିଜିଟ୍ ଯାଇଛ ତୁମର ବଟାନି ଡିପାର୍ଟମେଣ୍ଟ ବଟାନି ଆଡ଼ୁ, କାଣା କରସ, କେନ୍ତା କରସ, କିଏ କେନ୍କେ ଯାଇଛ, କେନ୍ କଲେଜନୁ କେନ୍କେ ଯାଇଛ, ଟିକେ କହେବ। ତାପରେ ପ୍ଲାଣ୍ଟ ପ୍ରେସ୍। ପ୍ଲାଣ୍ଟ ପ୍ରେସ୍ ବୋଇଲେ କାଣା ନା, it is a simple device used for drying and pressing flat fresh specimens. କାଣା ନା ସେଟା ଗୋଟେ ସିମ୍ପଲ୍ ଡିଭାଇସ୍ ହେ, କାଇଁଥିର୍ ଲାଗି ଫର୍ ନା ଡ୍ରାଇଂ ଆଣ୍ଡ ପ୍ରେସିଂ କରବାର୍ ଲାଗି ଫ୍ଲାଟ୍ ଫ୍ରେଶ୍ ସ୍ପେସିମେନ୍ସକେ। It consists of two wooden or wire mesh planks, each measuring 30 centimeter into 40 centimeter in size. ତାର ସାଇଜଟା କାଣା ନା, it consists of a two wooden or wire mesh planks, each measuring 30 centimeter into 45 centimeter in size. ତାରପରେ ପିଲାମାନେ ଅଛେ corrugated. Corrugated sheets are used to help in drying of the specimens. Corrugated sheets ଟା ୟୁଜ୍ କରାହଉଛେ କାଇଁଥିର୍ ଲାଗି ନା ହେଲ୍ପ କରୁଛେ ସେ ଆମକୁ ଡ୍ରାଇଂ ଅଫ୍ the ସ୍ପେସିମେନ୍ସ, ମାନେ ସ୍ପେସିମେନ୍କେ ଡ୍ରାଇଂ କରବାର୍ ଲାଗି। ତାପରେ ଫିଲ୍ଡ ନୋଟବୁକ୍। ଫିଲ୍ଡ ନୋଟବୁକ୍ ବୋଇଲେ କାଣା ନା, when one goes for collection of sample or specimen, a field notebook is must for the collector. ଯଦି ତୁମେ ଫିଲ୍ଡ ଭିଜିଟ୍ ଯାଉଛ, ତୁମେ ଅବଭିୟସଲି ଗୋଟେ ନୋଟବୁକ୍ ଧରିକିରି ଯିବ। ମଷ୍ଟ ନେସେସରି ଆସେ। ଫିଲ୍ଡ ଭିଜିଟ୍ ଯାଉଛ ମାନେ ଫିଲ୍ଡ ନୋଟବୁକ୍ ଧରିକିରି ଯିବ, ଯିଏ ଯିବା ମାନେ କଲେ ଯିଏ ଫିଲ୍ଡ ଭିଜିଟ୍ ଯାଉଛି। An ideal notebook should carry the following headlines for the entries, ଯେନ୍ଟାକି data of collections, name of the locality, altitude, ମାନେ ଯଦି ତୁମେ ଦେଖୁଛ ନୋଟ୍ କ୍ୟାମେରାରେ ସେ ସବୁ ଜିନିଷ ପାଇବ, ତାର ଲଙ୍ଗିଟ୍ୟୁଡ଼, ଆଲ୍ଟିଟ୍ୟୁଡ଼, ନେମ୍ ଅଫ୍ the locality, ତାପରେ ଭର୍ନାକୁଲାର ନେମ୍, ସାଇଣ୍ଟିଫିକ୍ ନେମ୍ ତାର କାଣା, ନେମ୍ ଅଫ୍ the family ତାର କାଣା, any other information relevant to the collection। ସେ ଜାଗାକେ ଯାଇଛ ତୁମେ, ସେ ଜିନିଷ କାଣା କରୁଛ, ତାର ସାଇଣ୍ଟିଫିକ୍ ନେମ୍ କାଣା, କମନ୍ ନେମ୍ କାଣା, ଲୋକାଲିଟି ତାର କାଣା, ତାର ଫ୍ୟାମିଲି କାଣା, ସବୁ ତୁମେ ନୋଟ୍ କରସ। ତ the notebook should have serial numbers for easy access to the specimen information। ତୁମେ ସିରିଆଲି ତୁମେ ଯେନ୍ ଜିନିଷକେ ଆଗ ଦେଖୁଛ, ସେ ଜିନିଷକେ ହିଁ ତୁମେ ଆଗ ଲେଖବ ସିରିଆଲି। ତାରପରେ ଅଛି vasculum। Vasculum, it is a metallic box having tightly fitted lid and soldiers lining। Vasculum କାଣା ନା it is ଗୋଟେ ମେଟାଲିକ୍ ବକ୍ସ ହେ, ଯେନେ କି ତୁମେ ଟାଇଟଲି ଫିଟେଡ୍ ହେଇକରି ଥିସି ଲିଡ୍ ଆଉ soldiers lining। Vasculum is used for storing collected specimens before pressing for a short time। ତାକେ ଆମେ ବିଫୋର୍ ପ୍ରେସିଂ କରବାର ଆଗରୁ ସେ ଜାଗାରେ ଆମେ ରଖାଯାଇସି, ଷ୍ଟୋରିଂ କରସୁଁ, କଲେକ୍ଟେଡ୍ କରସୁଁ ସେ ଜାଗାରେ। The box is also used to store bigger items like fruits and bulk parts। ସେ ଜାଗାରେ ଆମେ ମାନେ କିଛି ଜିନିଷ ବି ଆମେ ଷ୍ଟୋର୍ କରିପାରମା ସେ ଭାସ୍କୁଲମ୍ରେ, ଯେନ୍ତାକି ଆମେ ଫ୍ରୁଟ୍ସ, ସେ ଜିନିଷ ମାନେ ଆମେ ରଖିପାରମା। Nowadays specimens collectors to carry polythenes bag storing materials। ତାରପରେ ପିଲାମାନେ ହେଲା collection। During collections, herbs and small shrubs are uprooted carefully with roots, shoots, leaves and flowers infected. ତାପରେ for a specimen, 2 to 3 such items may be collected in order to avoid loss or damage. ସେ ଜିନିଷ ଆମେ avoid loss or damage କରିପାରମା। ତାପରେ pressing and drying। Specimens should be carefully displayed on the pressing sheets, avoiding folding or hiding of parts. The larger specimen which can fit easily on the sheets should be sent into a V, S, N or W shape. ତାପରେ the specimens are these extracted to a uniform pressures for drying. The press containing specimens is placed in the sun. The press of the drying may be hastened with artificial heat. ତାକେ ଫେର୍ ଆମେ ଲେବେଲିଂ କର୍ମା। ଫାଇନାଲି ଡ୍ରାଏ ହେଇ ସାରିଲା ପରେ ସ୍ପେସିମେନ୍ସକେ ଆମେ fix to the herbarium sheets and properly ତାକେ ଆମେ ଲେବେଲ୍ କର୍ମା and put in the herbarium ରୁମ୍ରେ ତାକେ ଆମେ ସେଠୁ ରଖିଦେମା। ତ ନେକ୍ସଟ କ୍ଲାସ୍ରେ ଆମେ ଫେନ୍ ଦେଖମା ହାର୍ବରିୟମ୍ କାଣା, ସେ ବାବଦେ ଆମେ ଦେଖମା। ତ ବେସିକାଲି ଫଣ୍ଡାମେଣ୍ଟାଲ ବୋଲେ କାଣା, ଯଦି ତୁମେ ଫିଲ୍ଡ ଭିଜିଟ୍ ଯାଉଛ, ତୁମେ ସେ ଜାଗାରେ କେନ୍ତା କରୁଛ, ସେ ଜିନିଷ ବିଷୟରେ ମୁଇଁ ତୁମକୁ କହିଲି। ସେଥିଲାଗି ତୁମେ ତ ଫିଲ୍ଡ ଭିଜିଟ୍ ଯାଉଛ, ତ ବେଶୀ ବ୍ରିଫଲି ନି ଜାଣିଲେ ବି ତୁମେ ଯେନ୍ଟା ଯାଉଛ, ତୁମେ ସେଇଟା ହିଁ ମୁଇଁ ତୁମକୁ ଆଜି ମୁଇଁ କହିଲି, ଯେନ୍ଟାକି କଲେକ୍ଟ ଫିଲ୍ଡ ଭିଜିଟ୍ କଲାବେଳେ ଯେନ୍ତାକୁ ଆମେ ନୋଟବୁକ୍ ଲାଗୁଛେ, ଆମେ ଗଲେ କେନ୍ତା କରୁଛୁ, ତାକେ ଯାଇକିରି ଆସିଲା ପରେ ଆମେ କେନ୍ତା କରୁଛୁ, ସେ ଜିନିଷ ହିଁ ତୁମକୁ କୁହାଗଲା। ତ ପିଲାମାନେ, ତାର ପ୍ରପର୍ ନୋଟ୍ସ ପୁରା ଯେତ୍କି ଅଛେ ମୋର୍ ପାଖରେ, ମୁଇଁ ତୁମକୁ ସେଣ୍ଡ କରିଦେବି। ଆମ ଟେଲିଗ୍ରାମ ଗ୍ରୁପ୍ ଦେଖିପାରୁଥିବ ପୁରା ପ୍ରପର୍ ନୋଟ୍ସ। ତୁମେ ଏଇଟା ଏଇ PDFଟା ମୁଇଁ ତୁମକୁ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଦେବି। ତୁମେ ଟେଲିଗ୍ରାମ ଚ୍ୟାନେଲ୍ରେ ଯେନ୍ମାନେ ବି ଜଏନ୍ ନି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ଆଉ ଆଜିଠାରୁ ତୁମକୁ କୋର୍ ପେପର୍ 8, 9, 10ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଉ 5 mark repeated question provide କରାହେବା। ତ ଚ୍ୟାନେଲ୍ ସାଙ୍ଗେ ଜଏନ୍ ହେଇଥାଅ, ଟେଲିଗ୍ରାମ ଚ୍ୟାନେଲ୍ ସାଙ୍ଗେ ବି, ସେଠାରେ ନୋଟ୍ସ ପାଇବା ଲାଗି। ଆଉ ପିଲାମାନେ, ଏଇ PDFଟା ତୁମକୁ ମୁଇଁ ଦେଇଦେବି। ତ ତୁମେ ଏଇ PDFକେ ଚେକ୍ କରି ସାରିଲା ପରେ ଯେନ୍ ନୋଟ୍ସ ବି ତୁମେ ମିସିଂ ଥିବା, ସେଟା ତୁମେ ମୋତେ ଟେଲିଗ୍ରାମରେ ହଉ କି ୟୁଟ୍ୟୁବରେ ହଉ, କମେଣ୍ଟ ସେକ୍ସନରେ ଯାଇକରି ମୋତେ କମେଣ୍ଟ କରିଦେବ କି ଟେଲିଗ୍ରାମରେ ମୋତେ ମେସେଜଟେ କରିଦେବ କି ସାର୍, ଏଇ ଚ୍ୟାନେଲ୍ ଏଇ PDFରେ ଏଇ ନୋଟ୍ସ ମିସିଂ ଅଛେ। ତ ମୁଇଁ ତୁମକୁ ଯେନ୍ ଯେନ୍ ନୋଟ୍ସ ମିସିଂ ଥିବା, ସେ PDF ବି ମୁଇଁ ଆଉଥରେ ତୁମକୁ ସେଣ୍ଡ କରିଦେବି।